ଭାଇ ଭଉଣୀ ଠକେଇ କାହାଣୀ। ରମେଶ ସିଣ୍ଡିକେଟ୍ରେ ଭଉଣୀ ଭିଣୋଇ। ପୋଲିସ କାନରରେ ପୁରା ପରିବାର। ରିମାଣ୍ଡରେ ଥାଇ ବି ପୋଲିସକୁ ଭୁଆଁ ବୁଲାଉଛି ରମେଶ। ଠକ ରମେଶ ବାହା ହେଉଥିଲା ଆଉ ଭଉଣୀ ସାଜୁଥିଲା ନଣନ୍ଦ। ବାହାଘର ପରେ ନେଉଥିଲା ନଣନ୍ଦ ପୁଟୁଳି। କେବଳ ଭଉଣୀ ନୁହେଁ, ଦ୍ୱିତୀୟ ପତ୍ନୀ ଏବଂ ପୁଅ ସାଜିଥିଲେ ରିଙ୍ଗ ମାଷ୍ଟର। ଭିଣୋଇ ଖସିଗଲା ପରେ ପୋଲିସ ପଞ୍ଝାରେ ରମେଶର ଭଉଣୀ। ଏ ଫଟୋ ହେଉଛି ଠକ ରମେଶ, ଭିଣୋଇ ଏବଂ ଭଉଣୀର ଫଟୋ। ବାହାଘର ପରେ ଠକ ରମେଶଙ୍କ ପତ୍ନୀ ଏବଂ ପରିବାର ସହିତ ଗୋଟିଏ ଫ୍ରେମ୍ରେ ନେଇଛନ୍ତି ସେଲ୍ଫି। ରମେଶଙ୍କ ଏକାଧିକ ବାହାଘରରେ ଭଉଣୀ ସାମିଲ ହୋଇଥିଲା। ମିଳିଥିବା ସୁନା ଗହଣା ପରିବାର ଭିତରେ ଭାଗବଣ୍ଟା ହେଉଥିଲା। ଆଜି ଦିନ ତମାମ ରମେଶଙ୍କ ସିଣ୍ଡିକେଟ୍ ବାବଦରେ ଜେରା କରିଛି ମହିଳା ଥାନା ପୋଲିସ। କୁଆଡ଼େ ଗଲା ଭିଣୋଇ ଗଣେଶ ଓ ତାଙ୍କ ଡ୍ରାଇଭର? କେଉଁଠି ଅଛି ଟଙ୍କା ଏବଂ ସୁନା ଗହଣା? ଠକେଇ ପଛରେ ଆଉ କାହାର ରହିଛି କି ସମ୍ପୃକ୍ତି? ଠକେଇ ଟଙ୍କା କେଉଁଠାରେ କରିଛି ବିନିଯୋଗ? ଏପରିକି ଭାଇ ଭଉଣୀକୁ ମୁହାଁମୁହିଁ ଜେରା କରିଛି ପୋଲିସ।
ତାଙ୍କର ଭଉଣୀଙ୍କ ସହ ସେ ଯୋଗାଯୋଗରେ ରହିଥିଲେ। କେତୋଟି ବିବାହରେ ଭଉଣୀ ଯୋଗ ଦେଇଥିବାର ଅଭିଯୋଗ କିଛି ଲୋକ କରିଛନ୍ତି। ତାଙ୍କର ଯିଏ ଭିଣେଇ ହେବେ ଅଭିଯୁକ୍ତଙ୍କର, ସେ ଘରେ ଉପସ୍ଥିତ ନଥିଲେ। ତାଙ୍କୁ ମଧ୍ୟ ଆମେ ଯୋଗାଯୋଗ କରିଛୁ, ତାଙ୍କୁ ମଧ୍ୟ ଆମେ କହିଛୁ ଆସିକି ସେ ପୋଲିସକୁ ସହଯୋଗ କରନ୍ତୁ।
ସେପଟେ ରଙ୍ଗିଲା ରମେଶ ସ୍ୱାଇଁଙ୍କ ବିରୋଧରେ ବଢ଼ିବାରେ ଲାଗିଛି ଠକେଇ ଅଭିଯୋଗର ତାଲିକା। ତା ଠକେଇର ଚେର ଓଡ଼ିଶା ସମେତ 12ଟି ରାଜ୍ୟକୁ ଲମ୍ବିଲାଣି। ଆନ୍ଧ୍ରପ୍ରଦେଶ ରାଜମାଣ୍ଡ୍ରିର ଡି ଭେଙ୍କଟ ରାମାନ୍ନା ନାମକ ଜଣେ ଚାରା ବ୍ୟବସାୟୀଙ୍କୁ ରମେଶ ଲଗାଇଛି 4.5 ଲକ୍ଷ ଟଙ୍କାର ଚୂନ। ରମେଶ ନିଜ ନାମ ବଦଳାଇ କେନ୍ଦ୍ର ସରକାରଙ୍କ ପରିବେଶ ମନ୍ତ୍ରାଳୟର ଡେପୁଟି ଡାଇରେକ୍ଟର ଜେନେରାଲ କହି ଆମ୍ବ ପଣସ ଭଳି ଚାରା ଯୋଗାଣ କରିବାକୁ ଭୁବନେଶ୍ୱର ମଗାଇଥିଲେ। ଏପରିକି ଚାରା ନେଇ ଆସିଥିବା ଟ୍ରକ୍ ଡ୍ରାଇଭରକୁ ମଧ୍ୟ ଫେକ୍ ଚେକ୍ ଦେଇ 6000 ଟଙ୍କା ଠକିଥିବା ନେଇ ମହିଳା ଥାନାରେ ଅଭିଯୋଗ ହୋଇଛି। ନକଲି ଡାକ୍ତର ସାଜିବା, ବିଭିନ୍ନ ଅଞ୍ଚଳରେ କ୍ଲିନିକ୍ ଖୋଲିବା, ଡାକ୍ତର ଏବଂ ନର୍ସକୁ ନିଯୁକ୍ତି ଦେବା, ବିଭିନ୍ନ ଉପାୟରେ ଠକେଇ କରିବା ଭଳି ଅଭିଯୋଗ ହୋଇଥିବା ଡିସିପି କହିଛନ୍ତି।
ये आदमी बिंदु प्रकाश आदमी टू टाइम्स आया, थोड़ा थोड़ा माल मिलता है, सेल्स हो गया। नेक्स्ट टाइम सेकंड टाइम आता है, दो लारी का बड़ा बड़ा पेड़ 4 लाख रुपया का ऑर्डर दिया, पैसा दिया नहीं। ओके, माल और अनलोडिंग करेगा, पैसा दिया का बोलता है, डुप्लीकेट चेक दिया।
ପୁଅର MBBS admission କରାଇଦେବା ପାଇଁ ଡକ୍ଟର ରମେଶ ଚନ୍ଦ୍ର ସ୍ୱାଇଁ ମେଡ଼ିକାଲରେ ଆଡ଼ମିସନ୍ କରାଇଦେବା କଥା କହିକିରି ଆମଠୁ 18 ଲକ୍ଷ ଟଙ୍କା ନେଇଛନ୍ତି ଏବଂ ତା'ର ପ୍ରମାଣ ବି ମୁଁ ରଖିଛି, କେଉଁ କେଉଁ ଆକାରରେ ପଇସା ଦେଇଛି।
ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆର ସିଏ ଏନଭାୟରନମେଣ୍ଟ ଡିଭିଜନ ଦେଖୁଛନ୍ତି ଇତ୍ୟାଦି ସବୁ କହିକି ପାଖାପାଖି 4.5 ଲକ୍ଷ ଟଙ୍କାର ସେ ଚାରା ଭୁବନେଶ୍ୱରକୁ ମଗେଇଥିଲେ ଏବଂ ଫେକ୍ ଚେକ୍ ହେଲ୍ଥ ଡିପାର୍ଟମେଣ୍ଟ ନାଁରେ ଚେକ୍ ବହି ବନେଇକି।
ଠକେଇ ଟଙ୍କାରେ ରମେଶ କିଣିଥିବା ଦୁଇଟି କାର୍ ଜବତ କରିଛି ପୋଲିସ। ମ୍ୟାଟ୍ରିକ୍ ଫେଲ୍ ହୋଇ ମଧ୍ୟ ନକଲି ଡାକ୍ତର ବେଶରେ ଉଚ୍ଚ ଶିକ୍ଷିତା ଏବଂ ସମ୍ଭ୍ରାନ୍ତ ମହିଳାଙ୍କୁ ଫସାଇ ବିବାହ କରିବା ପଛରେ ଆଉ କେହି ସାମିଲ ଥିବା ସନ୍ଦେହ କରାଯାଉଛି। ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ଅବଧି ଶେଷ ହେଉଥିବାରୁ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟରେ ରିମାଣ୍ଡରେ ଆଣିବ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।